ଶୁଣ, ମୋ ଶାଶୁ ଆସି ଅଫିସରେ ହଙ୍ଗାମା ବି କରିଥିଲେ। ପୁରା ଦମକା ଚମକା କରିକି ଯାଇଥିଲେ, ଜାଣିଛ? ଅଫିସରେ କହିଲେ ତାକୁ ଚାକିରିରୁ ବାହାର କର, ସେ ମୋ ଝିଅକୁ ପଟେଇବାକୁ ବସିଛି, ଝିଅକୁ ବାହା ହେବାକୁ ବସିଛି। ଅଫିସ ତେଣୁ ଆଉ ଇଏ ସବୁ ଖେଳ ଯେତେବେଳେ ହେଇଥିଲା, ମୋ ଚାକିରି ବଞ୍ଚେଇବି ନା ବାହାଘର ବଞ୍ଚେଇବି, ଚାକିରିଟା ଆଗେ ଦେଖିବି ନା ଆଉ। ତେଣୁ ଚାକିରିଟାକୁ ଆଗେ ଦେଖିକି ମୁଁ ତାକୁ କହିଲି କି ତୁ ତମ ଘରେ ବୁଝା।
10 ଭିତରେ ଯଦି ହେଇଗଲା ଭଲ କଥା, 10 ପରେ ଚାଲିଲି ମୁଁ।
କାହିଁକି ରହିବେନି?
ଆର ଗୋଟେ ଯୁଗ ସରିଲା। ମୁଁ ତ କହିଲି ଗୋଟେ ସରକାର ସରିଲା, 5 ବର୍ଷ ପରେ ସରକାର ସରିଲା।
ହଁ, ଇଏ ନାରା ବି ବହୁତ ଦିନ ରହିଲା। 5 ବର୍ଷରେ ସରକାର ବଦଳୁଛି, 5 ବର୍ଷରେ ସ୍ୱାମୀ ବି ବଦଳିବା ଦରକାର।
ଗୋଟେ ଲୋକଟେ ମୋ ସହିତ କଳି କଲା, କାହିଁକି ଆପଣ ଏଇଟା କରୁଛନ୍ତି? ମୁଁ କହିଲି ଇଚ୍ଛା ଅଛି ଯଦି ବାହା ହୁଅନ୍ତୁ, ନହେଲେ ନ ବାହା ହୁଅନ୍ତୁ। ମୋ ମାମା ଆସି କହିଲେ ଏମିତି କ'ଣ କହୁଛୁ? ମୁଁ କହିଲି ସିଏ କେସ୍ କହିବ ମୁଁ ଚାକିରି କରିବି କ'ଣ, ମୋ ଚାକିରି ମୋ ଇଣ୍ଡିପେଣ୍ଡେଣ୍ଟ। ନେକ୍ସଟ ପୁଅକୁ ଡାକିବୁ ଯିଏ ଏଇ ଚାକିରିକୁ ପସନ୍ଦ କରୁଥିବ। ମୁଁ ରବିବାର ଆଇଲା, ପୁଣି ଗୋଟେ ପିଲାଟା ଆସିଲା, ମୁଁ ଆର୍ଜେକୁ ବାହା ହେବି, ମାଇ ଗଡ୍।
ଇଏ ଠକାମିରେ ପଡ଼ିଥିଲେ, ଗୋଟେ ପୁଅ ପସନ୍ଦ ହେଇଥିଲେ।
ମାନେ ଗୋଟେ 15 ଦିନ ବାହାଘର ବି ହେଇଥାନ୍ତା।
ହଁ, ହେଇଥାନ୍ତା।
ଅନୁଗୁଳର ଗୋଟେ ପିଲା, ମାନେ ୟା ସହିତ ହବନି ବୋଲି ହବା ଚକ୍କରରେ ମାନେ ମୁଁ ଲିଟରାଲି ଆସିଥିଲି।
ନ କରିବା ଚକ୍କରରେ ଏଇ ସବୁ କଥା ଗୁଡ଼ା ଚାଲିଥିଲା। ତାଙ୍କ ଘରେ ନ କରିବା ଚକ୍କରରେ ଏଇ ସବୁ କଥା ଗୁଡ଼ା ଚାଲିଥିଲା। ହଁ, ଯେହେତୁ ଆକ୍ଚୁଆଲି ସେ ବ୍ରାହ୍ମଣ, ସିଏ ବ୍ରାହ୍ମଣ।
ସିଧା କଥା। ନାଇଁ, ସିଧା କଥା, ଆମ ଷ୍ଟେଟସ୍ରେ ବିଲକୁଲ ନୁହନ୍ତି, ନା ରହିବା ନା ଖାଇବା। ଆମେ ହେଉଛୁ ସମ୍ଭ୍ରାନ୍ତ ଘରର, ଚାଲି ଚଳନ, ଉଠା ବସା, ପୂଜା ନୀତି ରୀତିର ଏମାନେ ହେଉଛନ୍ତି ସବୁଠୁ ଓଲଟା। ୟାଙ୍କ ଘରେ କିଛି ନାହିଁ। କାଷ୍ଟ ତ ଗୋଟେ ଥିଲା, ସେକେଣ୍ଡ ହେଉଛି ଗୋଟେ ଜବ୍ ପ୍ରୋବ୍ଲେମ୍, because ଆଜି ଆମେ
ପ୍ରୋବ୍ଲେମ ନୁହେଁ, ଜବ୍ ମୋ ଜବ୍ରେ ସେ ଜିନିଷଟି ଦେଖିପାରୁନଥିଲେ, because ତାଙ୍କ ପରିବାରରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ରେ ସମସ୍ତେ established and so that's why ସେ ଜବ୍ ବଟ୍ ଆମେ ଯୋଉ ଜବ୍ କରୁଛନ୍ତି, ଆମେ ଜାଣିଛନ୍ତି ସେ ଜବ୍ର ଷ୍ଟାବିଲିଟି କ'ଣ ଏବଂ ସେ ଷ୍ଟାବିଲିଟିକୁ ନେଇକି ଆମେ କ'ଣ ଉତ୍ତରୋତ୍ତର ଚିନ୍ତା କରିପାରିବା, ସେଇଟା ଆମେ ଜାଣିଛନ୍ତି।
ଆମେ ଟିକେ hi-fi ଲୋକ।
ଏବଂ ଯେହେତୁ ଆମେ ଚାକିରିରେ ଅଛୁ, ଆମେ ଫ୍ରିଲାନ୍ସର ଥିଲେ ଅଲଗା କଥା ହେଇଥାନ୍ତା, ଯେହେତୁ ଚାକିରିରେ ଅଛୁ।
ବଟ୍ ଦେଖ, ଏବେ ଆମେ ତମେ ବି ନୂଆ ଆସିଥିବ, ଏବେ ତମେ କହିପାରିବ କି ହଁ ମୁଁ କିଛି ବି କରିପାରିବି। ବଟ୍ ଆମ ସମୟରେ ସେତେବେଳେ କେତେ 20, 18, 20 ହଜାର ଜଣେ ଗୋଟେ ରୋଜଗାର କରୁଥିଲା। ମୋର 18,000 ଟଙ୍କା ବି ଦରମା ନଥିଲା। ତ ମୁଁ ଦୋ ଓନ୍ଲି ଗର୍ଲ, ଆମର ଘର ଦ୍ୱାର ଭଲ ମନ୍ଦ ଅଛି, କିନ୍ତୁ ବାପାଟେ କ'ଣ ଦେଖିକି ଦେବ? ଭଲ ଘର ହେଇଥିବ। ଆଉ ଯେହେତୁ ଗୋଟେ ସମ୍ଭ୍ରାନ୍ତ ବ୍ରାହ୍ମଣ ଘର ପିଲା ଆମେ, ସେମାନେ ଦେଖିବେ ଆଟଲିଷ୍ଟ ଘର ଦ୍ୱାର ଥିବ। ସେସବୁ ସେମାନେ କିଛି କରିନାହାନ୍ତି, ଯେହେତୁ କ୍ୱାର୍ଟର କରିଥିଲେ। ମୁଁ କହିବା କଥା ହଁ ସେଥିରେ କ'ଣ ମ୍ୟାଟର୍ ଅଛି, ଆମ ଘର ଅଛି, ବା ମୁଁ ସିଆଡ଼େ ଏତେ ଧ୍ୟାନ ଦେଇନଥିଲି। ବଟ୍ ମେ ବି ସେଇଟା ପ୍ୟାରେଣ୍ଟସ୍ଙ୍କ ନଜରରେ ଠିକ୍ ହେଇପାରେ।
ସେ ଯୋଉ ଠକାମିରେ ପଡ଼ିଥାନ୍ତେ, ଜଣେ ସଫ୍ଟୱେୟାର କହିକି ଆସିଥିଲେ ବାହା ହେବେ ବୋଲି, ବଟ୍ ସିଏ ବାହାରିଲେ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିବା।
ସେ ବିଲକୁଲ ଚାକିରି କରିନଥିଲେ, ସେ ବିଲକୁଲ କ'ଣ ଏମିତି ଗୋଟେ ଛୋଟକାଟିଆ କମ୍ପାନୀ 3-4 ହଜାର ପାଉଥିଲେ ହେଲା।
ସଫ୍ଟୱେୟାର କହିଛନ୍ତି ଇଏ, ମାନେ ସଫ୍ଟୱେୟାର କହିଛନ୍ତି ଇଏ, ସଫ୍ଟୱେୟାର ଭାବିଛନ୍ତି, କିନ୍ତୁ ସଫ୍ଟୱେୟାର ଜାଣିଛନ୍ତି ତ, ସେ ଯୋଉ ଇଲେକ୍ଟ୍ରିକ ତାର ଭିତରେ ଯୋଉ ତାର ଥାଏ।
ଆଉ ସେ ଗୋଟେ ପ୍ରବଳ ଡିମାଣ୍ଡ କରିକି ଯାଇଥିଲେ, ମୁଁ ପରେ ଶୁଣିଲି, ଭୟଙ୍କର ଡିମାଣ୍ଡ କରିକି ଯାଇଥିଲେ, ମୋର ଗୋଟେ ପୁଅ, ଆପଣଙ୍କର ଗୋଟେ ଝିଅ, ଆପଣ ତ ଏଇଟା ଦେବେ ସେଇଟା ଦେବେ। ମୁଁ କହିଲି ଗୋଟେ ପଇସା ଯଦି ଦେଇଥାନ୍ତେ ତ ସେଠି ମୁଁ ଜଳେଇ ମାରି ଦେଇଥାନ୍ତି।
ଯଦି ସିଏ ସେଠିକି ଯାଇଥାନ୍ତେ, ଆଜି କୋଉଠି ଆପଣ ତାକୁ ଦେଖିଥାନ୍ତେ?
ନାଇଁ, ତାପରେ ଆମେ ଯେତେବେଳେ ଚାକିରି କରୁଥିଲୁ ନା ଚକୋଲେଟ୍ରେ, ମୁଁ ଆଉ ମୋର ସାଙ୍ଗ ବସି ରିସର୍ଚ୍ଚ କଲୁ ନା, ମୋ କକେଇ, ଆମେ ସବୁ ରିସର୍ଚ୍ଚ କଲୁ, ଏମିତି ଗୋଟେ ତ କେଉଁ କମ୍ପାନୀ ନାହିଁ ଚାକିରି କରିବା ବର୍ଷ ଭିତରେ କେବେ 30-40 ହଜାର ଦିଅନ୍ତି ନାହିଁ, ପୁଣି ଭୁବନେଶ୍ୱରରେ ଇମ୍ପସିବଲ୍।
କାହା ଘରେ ବସି ଚୁଲି ଫୁଙ୍କୁଥାନ୍ତେ।
ହଁ, 3ଟା 30 ହେଇଯାଇଥିଲା। ଆଉ ତ we are like
3000 salary ପାଉଥିଲେ, 30,000 କହିଥିଲେ।
ଫାଇନ୍। ତାପରେ ମୁଁ ଭାବିଲି ଆମେ ଯଦି ଏତେ ଏଜୁକେଟେଡ଼ ଲୋକ ଏମିତି ଭକୁଆ ହଉଛୁ, ତ ମୋଷ୍ଟଲି ବହୁତ ଲୋକ ଏମିତି ଭକୁଆ ହଉଥିବେ। ବଟ୍ ଫାଇନାଲି ହେଲାନି, ଏମିତି ଘଟଣା ଆସିଲେ ତ ଏମିତି ଯେତେବେଳେ ମୁଁ ସବୁ ରିଜେକ୍ଟ କରେ।
ତାପରେ ସବୁ ସମସ୍ତେ ତାକୁ ରିଜେକ୍ଟ କରିସାରିଲା ପରେ ସମସ୍ତେ ରିଜେକ୍ଟ କରିସାରିଲା ପରେ ସେ ମୋ ଆଡ଼କୁ ଟିକେ ଆଡ଼ ନଜରରେ ଅନେଇଲେ।
ଏବେ କିଏ କହିବାକୁ ଦଉନି। ନା, ମୁଁ ବିଲକୁଲ ଅନେଇନି। ସେମାନେ କହିଲେ ହଉ ଡାକ, ସେଠୁ କଥା ହେଲୁ, ଆମର ଗୋଟେ ଝିଅ ଆଉ ଆମେ ଏମିତି, ଆମର ବାପା ମା ଏମିତି, ତମର ତ କେହି ନାହିଁ। ତାପରେ ତାଙ୍କ
ସେତେବେଳେ ଆପଣ ଜିଦି ଧରିନଥିଲେ କି ମୁଁ ତାଙ୍କୁ ହିଁ କେବଳ ବାହା
ହୁଁ, ମୁଁ ବୁଝେଇଲି, ମାନେ ମୋ ପଏଣ୍ଟ ଥିଲା ମୋତେ କଳି କରିକି ରାଗିକି ଝଗଡ଼ା କରିକି ବୁଝେଇବାର ନଥିଲା। ଆଉ ମୋ ପଲିସି ମାନେ ସେମାନେ ଡରୁଥିଲେ କାଳେ ମୁଁ ପଳେଇବି। ମୁଁ କହିଲି ସେସବୁ ମୋ ମାମା ପ୍ରଥମେ କହିଥିଲେ, ଦେଖେ ଯାହା କହିବୁ ଆମକୁ କହିବୁ, କୁଆଡ଼େ ଯିବୁନି, ମାନେ ସେମିତି ଭୁଲ ଷ୍ଟେପ୍ କେବେ ନବନି। ତ ମୋତେ କୁଆଡ଼େ ଯିବାର ନଥିଲା, କାହିଁକିନା ମୋର
ମୋର ବି ନେଇକି ଯିବାର ନଥିଲା। ଇଏ ଭୁଲ ଷ୍ଟେପ୍ରେ କିଏ ନେଇକି ଯିବ? ଜୀବନ ସାରା ଲୋକଙ୍କ ଠାରୁ ଶୁଣୁଥିବ। ମୁଁ ଏତିକି କହିଦେଲି, ମୁଁ ତ କହିଲି ତମେ ତମ ଘରେ ବୁଝାଅ, ମୁଁ ମୋ ଘରେ ବୁଝଉଛି ଆଣ୍ଡ ମୋ ଘରେ ରାଜି।
ବିଲକୁଲ କହିନଥିଲି।
ଏ, ମୁଁ କହିଥିଲି
ବିଲକୁଲ ବି ଏଇଟା କହିନଥିଲି ନା।
ନାଇଁ ନାଇଁ, ମୁଁ ଆମ ଘରେ କହିଥିଲି।
ସିଏ କହିଥିଲେ ତମ ଘରେ ରାଜି ହେଲେ ଆସିବୁ, ନହେଲେ ନ ଆସିବୁ। ଏମିତି କିଏ କୁହେ? ତ ମୁଁ ଏବେ ଭାବୁଛି ଏସବୁ କଥାଟା କେତେ ଭ୍ୟାଲ୍ୟୁ ରଖେ।
ସତ କଥା, ତାଙ୍କ ଘରେ ସିଏ ତାଙ୍କ ଘରକୁ ତ ସିଏ ବୁଝେଇବ ନା।
ମାନେ କିଏ ଗୋଟେ ପୁଅଟେ ସିନା କୁହେ ହଉ ତୁ ବ୍ୟସ୍ତ ହନା, ଆମେ ମିଶିକି ବୁଝେଇବା କି ସେମିତି ନାହିଁ।
କିଛି ଅପସନ୍ ଦେଇନଥିଲେ?
ନା।
ନା, ମୁଁ କହିଥିଲି ତମେ ତମ ଘରେ ବୁଝାଅ, କାରଣ ତା ପୂର୍ବରୁ ଅଫିସକୁ ଆସିକି, ଶୁଣ, ମୋ ଶାଶୁ ଆସି ଅଫିସରେ ହଙ୍ଗାମା ବି କରିଥିଲେ। ପୁରା ଦମକା ଚମକା କରିକି ଯାଇଥିଲେ, ଜାଣିଛ? ଅଫିସରେ କହିଲେ ତାକୁ ଚାକିରିରୁ ବାହାର କର, ସେ ମୋ ଝିଅକୁ ପଟେଇବାକୁ ବସିଛି, ଝିଅକୁ ବାହା ହେବାକୁ ବସିଛି। ଅଫିସ ତେଣୁ ଆଉ ଇଏ ସବୁ ଖେଳ ଯେତେବେଳେ ହେଇଥିଲା, ମୋ ଚାକିରି ବଞ୍ଚେଇବି ନା ବାହାଘର ବଞ୍ଚେଇବି, ଚାକିରିଟା ଆଗେ ଦେଖିବି ନା ଆଉ। ତେଣୁ ଚାକିରିଟାକୁ ଆଗେ ଦେଖିକି ମୁଁ ତାକୁ କହିଲି କି ତୁ ତମ ଘରେ ବୁଝା। ତ ମୁଁ ଆମ ଘରେ ବୁଝିବାରେ କିଛି ଅସୁବିଧା ନାହିଁ, ମୁଁ ଆମ ଘରେ କହିବାରେ କିଛି ଅସୁବିଧା ନାହିଁ।
ଘରେ କଣ ଅସୁବିଧା?
ସୋ ମୁଁ ଆମ ଘରେ ଆରାମରେ କହିପାରିଥିଲି, କାରଣ ମୋ ମା ନାହାନ୍ତି ଏବଂ ଭଉଣୀମାନଙ୍କୁ କହିଲି, ବାପାଙ୍କୁ କହିଲି, ବାସ୍, that's it. And ତାପରେ ଆମ ଘର ଲୋକ ଆସିଲେ ଏଇଠିକି ବିଧିବଦ୍ଧ ଭାବରେ, ମୋ ମାମୁଁ, ମୋ ବାପା ସବୁ ଆସିଲେ ଏଇଠିକି। ଇଏ ବି ଗୋଟେ ବାଇଗଣିଆ କଲର୍ ଶାଢ଼ୀ ପିନ୍ଧିକି ଆସିଲା ଏବଂ ଯେମିତି ଝିଅ ଦେଖି ଆସନ୍ତି ସେମିତି ଆମେ ବସିଲୁ, ଫଳ ଫଳ ଖାଇଲୁ, ମିଠା ମିଠା ଫିଠା ଖାଇଲୁ, ଆଉ ପ୍ରଶ୍ନ ପଚରା ପଚରି ହେଲା ଏବଂ
ତମେ ପଚାରିନ?
ମୁଁ ପଚାରିନି ଖାଲି, ମୁଁ ତ ଜାଣିଛି ମୁଁ କ'ଣ ପଚାରିବି।
ତମ ବାପା ବି ପଚାରିନାହାନ୍ତି, ମାମୁଁ ମାଇଁ ତାଙ୍କର ପଚାରିଲେ। କିଛି ନାହିଁ, ଏମିତି ରୋଷେଇବାସ ଆସିଛି କି ନାହିଁ, ଝିଅ କ'ଣ ପଢିଛ, ଜାଣିଛନ୍ତି ତ ଲମ୍ବାରେ, ଆଉ କ'ଣ ପଚାରିବେ ଏମିତି।
ବାହାଘର ଫିକ୍ସ।
ତାପରେ ବାହାଘର।
ତାପରେ ଆଗ ନିର୍ବନ୍ଧ ଡେଟ୍ ଗୋଟେ ବାହାରିଲା। ତ ନିର୍ବନ୍ଧ ବାହାରିଥିଲା ଅକ୍ଟୋବରରେ ଆଉ ଡିସେମ୍ବରରେ ଡେଟ୍ ବାହାରିଥିଲା, କାହିଁକିନା ଆମେମାନେ ଦେଖିବାକୁ ଆସିଥିଲେ ମାର୍ଚ୍ଚ।
ଭାଇ ଡିମାଣ୍ଡ କେତେ ନେଇ?
ନା। ସେ demand କ'ଣ ଦେଇଥିଲେ?
ନାଇଁ, ମୁଁ no ମୁଁ ଡିମାଣ୍ଡ କିଛି ନେଇନି ନା।
ଡିମାଣ୍ଡ ନଥିଲା ଜେନୁଇନଲି।
ଡିମାଣ୍ଡ କିଛି ନଥିଲା, ନୋ ଡିମାଣ୍ଡ।
ଡିମାଣ୍ଡ କିଛି ନାହିଁ ତାଙ୍କର, ଜେନୁଇନଲି ଯୋଉ ଏତିକି ଲୋକ ଖାଇ ଆସିବେ ଆଉ ଯୋଉ ନର୍ମାଲ ଏଇ ଲୋକଙ୍କୁ ନଣନ୍ଦ ପୁଟୁଳି ଦିଆହବ ବା ଆମେ ଏମାନଙ୍କୁ ରଖିଛୁ ନର୍ମାଲି।
ଆମର କ'ଣ କି ଏ ଯୋଉ ମାନେ ଡିମାଣ୍ଡ କିଛି ନଥିଲା ଏବଂ ଏଇ ଯୋଉ ଖାଇବା କଥାଟି, ଆକ୍ଚୁଆଲି ଆମର ଗେଷ୍ଟ ବି ଦି ଜଣ ଯାକର ଏକା ଭଳିଆ। ଭୁବନେଶ୍ୱରରେ ଯେହେତୁ ଆମେ ଏକା ଏକା ଲାଇନରେ ଚାକିରି କରିଛନ୍ତି, ଯେମିତି ମୁଁ ତମକୁ ଚିହ୍ନିଛି, ସିଏ ବି ଚିହ୍ନିଛନ୍ତି। ମୁଁ ବାହାରିଲା ବେଳକୁ ତମକୁ ଡାକିବି ଯଦି, ସିଏ ବି ତ ଡାକିବ ନା। ସୋ ଆମର ସବୁ ମ୍ୟୁଚୁଆଲ ଗେଷ୍ଟ ବହୁତ ଥିଲେ।
କଲୁ। ଆମେ ଆକ୍ଚୁଆଲି ଅଲଗା ଅଲଗା ହିଁ ଡାକିବାର ଥିଲା। ମୁଁ ନାଇଁ, ଅବଶ୍ୟ ଆମର ମାନେ ଏତିକି ହେଇକି 800 ଲୋକ ଆସିଥିଲେ, ୱିକ୍ ଡେଜ୍ରେ ହେଇଥିଲା।
And ସେଠାରେ ବହୁତ ବଡ଼
ଯଦି ଏଟା ୱିକେଣ୍ଡରେ ହେଇଥାନ୍ତା, ତାହେଲେ ମୋଷ୍ଟଲି ମୁଁ ଭାବୁଛି ଆମ ମଣ୍ଡପରେ ଜାଗା ହେଇନଥାନ୍ତେ।
ଏବଂ ସବୁଠାରୁ ବଡ଼ କଥା କି ଲାଭରେ କିନ୍ତୁ ସିଏ ରହିଗଲେ। ମୁଁ ବି ଯେଉଁମାନଙ୍କୁ କାର୍ଡ଼ ଦେଇଥିଲି, ସେମାନେ ଆସିଥିଲେ, ଯେଉଁ ଖାମ ଦେଇଥିଲେ ସବୁ ନେଇଗଲେ।
ହଁ, ମୁଁ 800 ଲୋକ
ଖାଲି ମ୍ୟୁଚୁଆଲି।
ଲୋକଙ୍କୁ ଖାଇବାକୁ ମୁଁ ଦେଲି କି ନାହିଁ? ତାଙ୍କ ଘରେ ଭୋଜିରେ ତ ଖାଇବା ହିଁ ନଥିଲା।
ସରିଗଲା, 1500 ଲୋକ ଖାଇଲେ, ଆଉ କ'ଣ କେତେ ଖାଇଥାନ୍ତେ?
1500 ଲୋକ, ତାଙ୍କ ଘରେ କାହାର ବି ସାଧାରଣ କମନ ସେନ୍ସ କି ମୋ ସ୍ୱାମୀର ବି ନାହିଁ ଗୋଟେ ଖାଇବାକୁ ରଖିଥିବ।
ମୁଁ ତ ନିଜେ କାର୍ଡ଼ ମୁଁ ଖାମ କଲେକ୍ଟ କରୁଥିଲି।
12ଟା ବେଳକୁ ଠିଆ ହେଲା କଣ ନା ଭାତ ଡାଲି ଆଉ ବଳିଥିଲା ସାଲାଡ। ମାନେ ମୁଁ ଆଖେଇ ଆଖେଇ ଯାଇଥିଲି, ମୋତେ ଚିକେନ ଭଲ ଲାଗେ ବୋଲି, ନା ଗୁପଚୁପ ରଖିଛନ୍ତି ନା ଚିକେନ ରଖିଛନ୍ତି। ଆଉ ଏଇଟା ମୁଁ ସାରା ଜୀବନ ମନେ ରଖିଯିବି, ମୁଁ ଏଇଟା କେବେ ଭୁଲିବି।
ବାହା ତ ହେଇସାରିଲାଣି।
ଆଉ ଥରେ ତାକୁ ବାହାରିଲେ ମୁଁ ସେ ଭୋଜିଟା
ଆଉ ଥରେ ନାଇଁ ନା ମୋର ରିଙ୍ଗ ସେରିମନି ଭଲରେ ହେଇଛି ନା ମୋର ମତେ ପଚରା ନାଇଁ, ମୋର ସେ କେକ୍ କଟିଂ ବାଲା ହେଇଥାନ୍ତା।
ହେଇଥିଲା ଆମର ମନ୍ଦିରରେ।
ମତେ ସେ ସବୁବେଳେ କହିବ ତୋ ଭାଇ ନାହିଁ, ଆରେ ତୋ ଭାଇ ନାହିଁ।
ଆଉ ଥରେ ହଉ।
ଆଉ ଥରେ 25 25 25 ଯେବେ ହବ। ଏବେ ଆଜିକାଲି ଦେଖୁଛ ନା, 25ରେ ସମସ୍ତେ ପୁଣି ମାଳ ବଦଳା ବଦଳି ହଉଛ।
25 ଯାଏ ହବନି, 25 ଯାଏ ତ ମୁଁ ରହିବି ନଥିବି ଆ ପାଖରେ। 25 ଯାଏ ପାଖରେ ମୁଁ ରହିନଥିବି। 10 ଭିତରେ ଯଦି ହେଇଗଲା ଭଲ କଥା, 10 ପରେ ଚାଲିଲି ମୁଁ।
କାହିଁକି ରହିବେନି?
ଆର ଗୋଟେ ଯୁଗ ସରିଲା। ମୁଁ ତ କହିଲି ଗୋଟେ ସରକାର ସରିଲା, 5 ବର୍ଷ ପରେ ସରକାର ସରିଲା।
ହଁ, ଇଏ ନାରା ବି ବହୁତ ଦିନ ରହିଲା। 5 ବର୍ଷରେ ସରକାର ବଦଳୁଛି, 5 ବର୍ଷରେ ସ୍ୱାମୀ ବି ବଦଳିବା ଦରକାର।
ନେ, ମୋର ସ୍ୱାମୀ ବଦଳିବା ଦରକାର ନାହିଁ। ତମେ ରହିବ, ତିଷ୍ଠିବ ନା ଯିବ? ତ 10 ଭିତରେ ଯଦି ଏଇ ସବୁ କମ୍ପ୍ଲେନ୍ ମୋର ନହେଲା, ତାହେଲେ ଏଇଠିକି ଆଉ ଥରେ ଆସିବ, ଏସବୁର ଏ ଭିଜୁଆଲ୍ସ କାଟିକି ସେ ପକେଇବ।
ଏଇ ଯୋଉ
କହିଦେଇକି ଯାଅ, ତାକି ଏଇଟା କାଟିକି ପକେଇବାକୁ ସୁବିଧା ହବ, ଆମ ପାଖେ ପ୍ରୁଫ୍ ରହିବ।
ଆଚ୍ଛା, ଓକେ।
ହେଲା।
ଆଚ୍ଛା, ଏଇ ଯୋଉ ନୋକ ଝୋକ ଆପଣଙ୍କର ମୂଳରୁ ଲାଗି ରହିଲା କି ମାନେ ଟିକେ ଡିଷ୍ଟର୍ବାନ୍ସ?
ପୁରା ଆରମ୍ଭରୁ, ଆମେ ଯେତେବେଳେ ଚାକିରି କରୁଥିଲୁ ସେପଟୁ। ତାର ମୋର ତାର ମୋର ଥଟ୍ସ କେବେ ବି ପଡେନି।
ଗାଲରେ ହାତ କାଢି କୁହ।
କଣ ପାଇଁ, କଣ ପାଇଁ?
ନାଇଁ, ପରବର୍ତ୍ତୀ ସମୟରେ ଯେତେବେଳେ ଜାତକ ଦେଖିକି କହିଲା କି ନାଇଁ କ'ଣ ମୋର କି ରାଶି, ମୋର କି ରାଶି?
ନା, ଆମର ଜାତକ ଦେଖା ହେଇଥିଲା। ମୋ ବାପା ବିନା ଜାତକରେ ବାହା କରିନଥାନ୍ତେ।
ଆମର ଜାତକ
ହଁ, ନାଇଁ, ନର୍ମାଲ।
ଜାତକ ବ୍ରାହ୍ମଣକୁ 5 ଟଙ୍କା ଦେଲେ ମିଶେଇ ଦିଅନ୍ତି ନା, ଜାତକ 5 ଟଙ୍କା ଦେଲେ ମିଶେଇ ଦିଅନ୍ତି ବ୍ରାହ୍ମଣ ମାନେ।
କିଏ ଜଣେ କହିଲା-
ବ୍ରାହ୍ମଣ ମାନଙ୍କର ତ ପଇସାର ମତଲବ।
ନା, ନା, ଆମର ସେ ସବୁ ମିଶା ନଥିଲା ଆମର ଜଣେ।
ବଟ୍ ଆମର କିଛି ଜାତକ ଫାତକ କୋଉଠି ଦେଖା ହେଇନି। ମୁଁ ତ କହିଲି ବାହା ହେବି, ବାସ୍ ସରିଲା କଥା ଆଉ କଣ। ହଁ, ନାଇଁ, ତାପରେ ସିଏ ଜାତକ ଦେଖିକି ପଚାରିଛି କାହାକୁ କ'ଣ ମୋର ହଉଛି ମାନବ, ତୋର ରାକ୍ଷସ ନା?
ହଁ, ନାଇଁ, ମୋର ହିଁ ଜାତକ ବାଲା କହିଲା, ମୁଁ ଏଇ ଯୋଉ ଗୋଟେ କି ଗଣ ନଥାଏ ନାଇଁ, ତମ ଦେବତା ଆଉ ମୁଁ ରାକ୍ଷସ।
ହଁ, ତେଣୁ ମୁଁ ହେଲି ଦେବତା ଆଉ ସେ ରାକ୍ଷସ। ତେଣୁ ଇଏ ଦି ଜଣଙ୍କର ଜୋଟକ ପଡିବ କେମିତି?
ନାଇଁ, ପଡେ ପଡେନି। ହଁ, ତ ମୁଁ କିନ୍ତୁ ଗୁଣ ନା, ସେଇଟା ପରିବାର କହିବା ପାଇଁ, କିନ୍ତୁ ଗୁଣ ହଉଛି ମୋର ଦେବତା, ତାର ଗୁଣ ହଉଛି ରାକ୍ଷସ।
ମାନେ ମୁଁ ରାମ ପରିବାରର, ସେ ରାବଣ ପରିବାର।
ଓକେ, ତ ଏଇ ଯୋଉ ଝଗଡ଼ା ବାହାଘର ପୂର୍ବରୁ?
ହଁ, ଆମର ଝଗଡ଼ା ନୁହେଁ, ଆମେ ସବୁବେଳେ ଏମିତି ଲାଗୁ।
ତ କିଏ
ଆମର ବି ଆମେ ଲାଗିଥିଲୁ। ମତେ ଗୋଟେ ମୋର ଗୋଟେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ମୁଁ କହିଛି ସକାଳୁ ମୁଁ ଜଲ୍ଦି ଯିବି, ସେ ଜାଣିକି ମାନେ ଯୋଉ କୁହନ୍ତି ନା ଇରିଟେଟ୍ କରିବା ପାଇଁ, ସେ ସନ୍ଧ୍ୟା 6ଟାରେ ନା ନା କେବଳ ସନ୍ଧ୍ୟା 6ଟାରେ।
ଆମର maximum ଝଗଡ଼ା ଆମର କାମ ପାଇଁ। ଆସିଥିଲା, କାମ ଆସିଥିଲା।
ମୁଁ ଗୋଟେ ଲୋକ ସକାଳ 6ଟା ଯିବି, ମୁଁ କହିଛି କୁମାର ପୂର୍ଣ୍ଣିମା ଡେରିରେ ଗଲେ ହବ। ମୁଁ କାଗଜ ଫୋପାଡ଼ି ଦେଲି, ମୁଁ ରେକର୍ଡ଼ିଂ କଲିନି, ମୁଁ ଆସିଲି। ମୁଁ କହିଛି ତମକୁ, ମାନେ ସେ ଷ୍ଟୁଡ଼ିଓରୁ କାଗଜ ଫୋପାଡ଼ିକି ମୁଁ ଘରକୁ ଆସିଲି ରାଗିକି ତମତମ ହେଇକି ମୁଁ ପୂଜା କଲି।